ଗୀତ ତ ତିନିଟା ଯାକ ଅଛି, ଦୁଇଟା ଡ୍ୟାନ୍ସ ସଙ୍ଗ ଆଉ ଗୋଟେ ସ୍ୟାଡ଼୍ ସଙ୍ଗ, ଯେଉଁଟାକି ବହୁତ ବଢ଼ିଆ ହେଇଛି। ଗୋଟେ ରିଅଲିଷ୍ଟିକ୍ କଣ୍ଟେଣ୍ଟ ନେଇ କରିଛନ୍ତି। ସମସ୍ତଙ୍କର ବହୁତ ପରିଶ୍ରମ କରିଛନ୍ତି ଆକ୍ଟିଂରେ, କୋ ଆର୍ଟିଷ୍ଟ ମାନେ ବି ସପୋର୍ଟ କରିଛନ୍ତି, ଟେକ୍ନିସିଆନଙ୍କ ଆରମ୍ଭ କରି ସମସ୍ତେ ବହୁତ ପରିଶ୍ରମ କରିଛନ୍ତି।
ଆପଣ ମାନେ କୋଉ ଟାଇପ୍ର ନା ରୋମାଣ୍ଟିକ୍ ନା ସ୍ୟାଡ୍, କ'ଣ କୋଉ ଟାଇପ୍ର ଅଛି?
ଗୋଟେ ଡ୍ୟାନ୍ସ ଆଉ ଗୋଟେ ହେଉଛି ସ୍ୟାଡ଼୍ ସଙ୍ଗ।
ଦୁଇଟା ଗୀତ ଅଛନ୍ତି।
ଆଜ୍ଞା।
କୋଉ ଟାଇପ୍ର ଅଛି ଗୀତ?
ସ୍ୟାଡ଼୍ ତ ସ୍ୟାଡ଼୍, ଯିଏ ଦୁଃଖ ଭରା, ଯାହାର ବ୍ରେକଅପ୍ ହେଇଥିବ ତାକୁ ଜଣା ପଡ଼ିବ।
ଆପଣ ତ ବର୍ତ୍ତମାନ ମଡ଼ର୍ଣ୍ଣ ଷ୍ଟାଇଲ୍ ଅଛନ୍ତି, ସ୍ୟାଡ୍ କେମିତି କ'ଣ କଲେ?
ସେଇଟା ତ ଆମେ ଆର୍ଟିଷ୍ଟ, ଆମକୁ ଯାହା ବି କ୍ୟାରେକ୍ଟର ମିଳିବ ଆମେ କରିବୁ ତାକୁ।
ଏଇଟା ମୋ ଲାଇଫ୍ର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ, ଯେଉଁଟା ହେଲା ବୋଲବମ୍ ଯାତ୍ରୀ। ଆଉ ସେଥିରେ ମୁଁ ଆକ୍ଟ କରିକି ମୋତେ ବହୁତ ଭଲ ଲାଗୁଛି। ଆଉ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ମୋର ଭଗବାନଙ୍କ ଭଜନ ଉପରେ ଅଛି, ତ ସେଇଟା ମୋତେ ଗୋଟେ ବ୍ଲେସିଂ ଭଳିଆ ଲାଗୁଛି। ଆଉ ଆମ ଗୌତମ ଭାଇ ଗୋଟେ ଚେଷ୍ଟା କରୁଛନ୍ତି ଓଡ଼ିଶାର ଯେଉଁ ବି ହିଡ଼େନ୍ ଟ୍ୟାଲେଣ୍ଟସ୍ ଅଛନ୍ତି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ, ଆଉ ସମସ୍ତଙ୍କ ପାଖକୁ ଯାଇକି ମାନେ ଓଡ଼ିଶାର ଯାହା ବି ଅଛି ଲୁକାୟିତ ଅଛି ସେଇଟାକୁ ସମସ୍ତଙ୍କ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆମର ବି ଟିମ୍ ସ୍ପିରିଟ୍ ଅଛି, ଆମେ ସମସ୍ତେ ମିଶିକି ଏଇ ଚ୍ୟାନେଲ୍ MM କ୍ରିଏସନ୍କୁ ଆଗକୁ ନେବାକୁ ଚେଷ୍ଟା କରିବୁ।
ସର୍ବପ୍ରଥମେ ମୋର ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କର ମୋର ନମସ୍କାର। ଆଉ ଏତିକି ବାସ୍ କହିବାକୁ ଚାହିଁବି କି ବହୁତ ସୁନ୍ଦର ହେଇଛି। ଆପଣମାନେ ମୋର ଭିଡ଼ିଓ ପ୍ରାୟ ଇନଷ୍ଟାଗ୍ରାମ ହଉ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବେ ବି, କମେଡ଼ି ମାଧ୍ୟମରେ ଆପଣମାନେ ବହୁତ ଜାଣିଛନ୍ତି। ବଟ୍ କିନ୍ତୁ ଏଇ ଯେଉଁ ସିନ୍ ହେଇଛି, କେତେ ଥର ହୃଦୟ ମୋ ଭାଙ୍ଗିବୁ କହ, ଏଇଥିରେ ଗୋଟେ ମୁଁ ୟୁନିକ୍ କ୍ୟାରେକ୍ଟର ଗୋଟେ ନେଇଛି, ଯେଉଁ କ୍ୟାରେକ୍ଟରରେ ମାନେ ବହୁତ ମୋତେ କିଛି ଟର୍ଚର୍ କରାଯାଉଛି, ଯେମିତିକି ବହୁତ ସାରା ଜିନିଷ କି ଯେଉଁଟାକି ଟ୍ରେଲର୍ ଆପଣମାନଙ୍କୁ ବୋଧେ I think ଆଜି ଲଞ୍ଚ ବି ହେବ। ବହୁତ ଖୁସି ଲାଗୁଛି, କାହିଁକିନା ଯଦି ବି ମୋତେ ଚାନ୍ସ ଦେଇଛନ୍ତି MM କ୍ରିଏସନ୍ ଓଡ଼ିଆ, ଯିଏକି ମୋ ବଡ଼ ଭାଇ ଅଛନ୍ତି ଏଇଠି ଗୌତମ ଭାଇ, ତାଙ୍କ ପ୍ରୟାସରେ ଆମେ ତିନିଟା ଗୀତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ନେଇକି ବହୁତ ଭଲ ଭାବରେ ସୁଟ୍ କରିକି ଆସିଛୁ। ଆପଣମାନେ ସମସ୍ତେ ଜାଣିଥିବେ କି ବର୍ଷା ବହୁତ ସାରା ହେଇଛି, ତ ସେଇ ବର୍ଷା ଭିତରେ ବି ଆମେ ବହୁତ ଜାଗାରେ ସୁଟ୍ କରିଛୁ, ବହୁତ ଜର୍ଣ୍ଣି କରିଛୁ। ତା ବାଦରେ ଯାହା ହଉ ଫାଇନାଲି ଆମର ସୁଟ୍ କମ୍ପ୍ଲିଟ୍ ହେଇଯାଇଛି। ତା ବାଦରେ ଆପଣମାନେ ଦେଖିପାରୁଥିବେ, ଯଦି ଆଜି ଆପଣମାନଙ୍କୁ ଡାକିକି ଏକତ୍ରିତ ଅଛୁ କେବଳ ଏଇ ଖୁସି କଥା କହିବା ପାଇଁ କି ଆମର ତିନିଟା ଗୀତ ବହୁତ ଜଲ୍ଦି ଆସୁଛି। ଆମର ଯେମିତି ଓଡ଼ିଆରେ ଗୋଟେ କଥା ଅଛି, ବଣମଲ୍ଲି ବଣରେ ଫୁଟିକି ମଉଳି ଯାଉଛି, ତାର କିଛି ପ୍ରତିଭା ସେ ଦେଖେଇ ପାରୁନି। କିନ୍ତୁ ଆମ MM କ୍ରିଏସନ୍ ଗୋଟେ ଚ୍ୟାନେଲ୍ ଯେଉଁଟାକି ଆମେ ଟ୍ରାଏ କରୁଛୁ କି ଓଡ଼ିଶାର 30ଟା ଜିଲ୍ଲାକୁ ଆମେ ଭିଜିଟ୍ କରିବୁ। ଆଉ ସବୁ ଜିଲ୍ଲାର ଯଦି ବି ଯିଏ ବି ମାନେ ନ୍ୟୁ ଟ୍ୟାଲେଣ୍ଟ ଯାହାକୁ ବି, ନ୍ୟୁ କମର ଯାହାକୁ ବି ଯଦି ଆମେ ପାଇବୁ, ତ ଆମେ ତାଙ୍କୁ ନେଇକି କୌଣସି କାମରେ ଆଗ୍ରହ ଯିବୁ, ତ ତାଙ୍କୁ ନୂଆ ନୂଆ କିଛିଟା ଆମେ ଦେବୁ ବୋଲିକି ସେଇଟା ଭାବିଛୁ, ଯେଉଁଟାକି ଆମ ସ୍ୱପ୍ନ ଆପଣଙ୍କ ମାଧ୍ୟମରେ ପୁରା ହେଉ ବୋଲି ମୁଁ ଆଶା କରେ। ଯେତିକି ବି ସବୁ ମିଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ କରାଉଛି, ତ ଏଇ ଜିନିଷଟାକୁ ଆପଣ ଟିକେ ବେଶୀ ଫୋକସ୍ କରନ୍ତୁ।
ସାରା ଓଡ଼ିଶାରେ ଯେତେକ ସବୁ ଟୁରିଜିମ୍ ପ୍ଲେସ୍ ଅଛି, 30ଟି ଜିଲ୍ଲାରେ ଯେଉଁ ଟୁରିଜିମ୍ ପ୍ଲେସ୍ ଅଛି, ସେ ପ୍ଲେସ୍ ଉପରେ ଆଧାରିତ କରିକି ଆମେ କିଛି ଗୀତ ଏବଂ ମ୍ୟୁଜିକ୍ ଭିଡ଼ିଓ ବନେଇବାକୁ ପ୍ରୟାସ ଗୋଟେ ଜାରି ରଖିଛୁ। ତେଣୁ ମୁଁ ଆଶା କରୁଛି ଏଇଭଳି ଆମେ ଚ୍ୟାନେଲଟାକୁ ଆଗକୁ ଜାରି ମାନେ ବନେଇ ଆଗକୁ ଜାରି ରଖିଲେ ଓଡ଼ିଶାରେ ଥିବା ଭାଇ ଓ ଭଉଣୀମାନେ ସମସ୍ତେ ଏଥିରେ ଚାନ୍ସ ପାଇବେ, ନିଜର ଟ୍ୟାଲେଣ୍ଟ ଶୋ କରିପାରିବେ। ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବର କରିକି କମେଣ୍ଟରେ ଲେଖିପାରିବେ କି ଆମ ଏରିଆରେ ଭଲ ଭଲ ଜାଗା ଅଛି, ଆପଣମାନେ ଆସନ୍ତୁ, ଗୋଟେ ଏଠି ସୁଟିଂ କରନ୍ତୁ, ଆମେ ନିଶ୍ଚିନ୍ତ ଭାବରେ ଯାଇକି ତାଙ୍କ ଏରିଆରେ ସୁଟିଂ କରିବୁ ଏବଂ ତାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ଆମେ ଯେଉଁ ପ୍ରୟାସ ଆରମ୍ଭ କରିଛୁ, ତେଣୁ ସେମାନେ ତାଙ୍କର ନାଁ, ଗାଁ, ଠିକଣା କହିଲେ ଆମେ ମଧ୍ୟ ଆମ ବ୍ୟାନରରେ ତାଙ୍କୁ କାମ କରିବାକୁ ଦେବୁ।
ବର୍ତ୍ତମାନ ଏବେ ମୁକ୍ତିଲାଭ କରୁଛି MM କ୍ରିଏସନ୍ ଓଡ଼ିଆରେ ସୁନ୍ଦରୀ ଲେଇଲାରେ, ଯେଉଁଥିରେ ମୁଁ ଅଭିନୟ କରିଛି। ତ ମୁଁ ଗୋଟେ ଛୋଟ ମୁମେଣ୍ଟ ଗୋଟେ ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ। ଏଇ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି କି ଆମ ନୂଆ ନୂଆ କେତେକ କ୍ୟାରେକ୍ଟର ଯେଉଁ ପ୍ରତିଭା ଅଛନ୍ତି, ସେମାନେ ଲୁଚିକି ଅଛନ୍ତି, ଯେଉଁଟା ତାଙ୍କୁ ଉଦ୍ଭାବନ କରିବାର ଯେଉଁ ପ୍ରଚେଷ୍ଟା ଚାଲିଛି ଏଇଠି, ମୁଁ ଗୋଟେ ଛୋଟ ମୁମେଣ୍ଟ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଆମେ ରାତି ଅନିଦ୍ରା ହେଇକି ରିହର୍ସାଲ୍ କରୁଛୁ। ସକାଳ କଲ୍ ଟାଇମ୍ ହେଉଛି 8ଟା। 8ଟା ପରେ ଆମକୁ ଏତେ ନିଦ ତ ଭାରି ଯାଉଥାଏ, କିନ୍ତୁ ତାପରେ ଆମକୁ କଷ୍ଟ ବି କରିବାକୁ ପଡ଼ିଥାଏ। ସେଇ ସମୟରେ ମୋତେ ମାଡ଼ି ଆସିଛି ଜ୍ୱର। ସେଇ ସମୟରେ ଆମର ପ୍ରଡ୍ୟୁସର ଅଛନ୍ତି ଗୌତମ ସାର୍, ମୋତେ କହିଲେ କି ମାଟି ବ୍ୟସ୍ତ ହୁଅନି, ମୁଁ ତୁମକୁ ଗୋଟେ 4ଟା ମେଡ଼ିସିନ ଦେବି, ତୁମର 5 ମିନିଟ୍ରେ ଜ୍ୱର ଠିକ୍ ହେଇଯିବ। 5 ମିନିଟ୍ରେ ଠିକ୍ ହେଇଯିବ ଜ୍ୱର। ମେଡ଼ିସିନ କଥା ନ ଶୁଣିକି ମୋତେ ତାଙ୍କର ମୋଟିଭେସନକୁ ନେଇକି ମୋର ଜ୍ୱର ଛାଡ଼ିଗଲା। ସେଇଟାରେ ମୋତେ ବହୁତ ଉତ୍ସାହ ମିଳିଛି। ତ ଆପଣଙ୍କୁ ସମସ୍ତଙ୍କୁ ମାନେ ନିଶ୍ଚିନ୍ତ ଭାବରେ ଯଦି ହୃଦୟ ଭଲ ଥିବ, ମନ ଭଲ ଥିବ, ମନ ସଫା ଥିବ, ତ ସବୁ ଚ୍ୟାନେଲରେ ଉତ୍ସାହିତ ମିଳିବ। ସାର୍ଙ୍କର ଉଦ୍ଦେଶ୍ୟ ନଥିଲା ଯେ ପିଲାଟା ଜ୍ୱର ହେଇଛି ସେ ଜ୍ୱରରେ ଜ୍ୱରରେ ଖଟୁ, ସେଇଟା ସାର୍ଙ୍କର ଉଦ୍ଦେଶ୍ୟ ନଥିଲା। ସାର୍ଙ୍କର ଯେଉଁ ଭାବ, ଯେଉଁ ସ୍ନେହ ଥିଲା, ସେଇ ସ୍ନେହ ମୋତେ ବହୁତ ମୋଟିଭେସନ୍ ଦେଇଛି।